ସପ୍ତାହ ଭିତରେ ସବୁ କଲେଜରେ ଆଇସିସି ଗଠନ ପାଇଁ ନିର୍ଦ୍ଦେଶ। ସବୁ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି। କମିଟି ଗଠନ ନ କଲେ 2026-27 ବର୍ଷ ପାଇଁ ଲାଗିବ ଆଡମିସନ କଟକଣା। ଇସଲାମାବାଦ ଆଲୋଚନା ଉପରେ ସାରା ବିଶ୍ୱର ନଜର। ସେହବାଜ ଶରୀଫଙ୍କ ମଧ୍ୟସ୍ଥତାରେ ଶାନ୍ତି ଆଲୋଚନା। ପିସ୍ ଟକ୍ ପୂର୍ବରୁ ଶରୀଫଙ୍କ ସହିତ କଥା ହେଲେ ଜେଡି ଭାନ୍ସ। ଶୀଘ୍ର ଗୋଟିଏ ଟେବୁଲରେ ଆମେରିକା ଇରାନ ଆଲୋଚନା। ମହାନଦୀ ବିବାଦକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତା ପରେ ଆଲୋଚନା କରିବେ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା। କହିଲେ, ଖୁବ୍ ଶୀଘ୍ର ହେବ ସମାଧାନ। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଓଡ଼ିଶା ଟିମ୍ ଯିବ। ନିଗମର ରୂପରେଖ କେମିତି ହେବ, ସେ ବାବଦରେ ଅନୁଧ୍ୟାନ କରିବ ଟିମ୍। କାର୍ଯ୍ୟରତ ଅବସ୍ଥାରେ ହଠାତ୍ ଟଳି ପଡ଼ିଲେ ଡିଏଫ୍ଓ। ଚାନ୍ଦବାଲି ଫରେଷ୍ଟ ଅଫିସରେ କାମ କରୁ କରୁ ଟଳି ପଡ଼ିଲେ ଭଦ୍ରକ ଡିଏଫ୍ଓ ସୌଭାଗ୍ୟ କୁମାର ସାହୁ। ହସ୍ପିଟାଲରେ ମୃତ ଘୋଷଣା। ହୃଦଘାତରୁ ମୃତ୍ୟୁ ହୋଇଥିବା ସୂଚନା। ଘର କେନ୍ଦ୍ରାପଡ଼ାରେ। ଆଉ 11 ମାସ ଥିଲା ଚାକିରି। ଖଲିକୋଟ କଲେଜ ପଡ଼ିଆରେ ସିଲ୍କ ସିଟି ମହୋତ୍ସବରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ। AK-47 ଏବଂ ବୋମା ନିଷ୍କ୍ରିୟ ନେଇ ଲୋକଙ୍କୁ ବୁଝାଇଲା ବ୍ରହ୍ମପୁର ପୋଲିସ। ସ୍ୱତନ୍ତ୍ର ଷ୍ଟଲକୁ ଉଦ୍ଘାଟନ କଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଲୋକଙ୍କ ମନରେ ଥିବା ଡର ଦୂର କରିବା ଲକ୍ଷ୍ୟ।